ଆମ ଗର୍ବ, ଆମ ନୂଆ ସଂସଦ ଭବନ। ନବନିର୍ମିତ ଏହି ଭବ୍ୟ ଭବନର ଆଜି ହୋଇଛି ଶୁଭ ଗୃହପ୍ରବେଶ ଉତ୍ସବ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି କରିଛନ୍ତି ଏହାର ଲୋକାର୍ପଣ। ଭାରତୀୟ ସନାତନ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ହୋଇଛି ଏହି ଗଣତନ୍ତ୍ର ମନ୍ଦିରର ଶ୍ରୀ ଗଣେଶ। 2010 ମସିହା ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ପଡ଼ି ଏହି ଗଣତନ୍ତ୍ର ମନ୍ଦିର 2.5 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଗଲା ଦେଶ ପାଇଁ। ଶିଳାନ୍ୟାସ ପଡ଼ିବା ଦିନଠୁ ନିଜେ ପ୍ରଧାନମନ୍ତ୍ରୀ ମୋଦୀ ଏହି ବିଶାଳ ଭବନ ନିର୍ମାଣର ପ୍ରତ୍ୟେକ ସ୍ତରର କାର୍ଯ୍ୟକୁ ଯତ୍ନର ସହ ସମୀକ୍ଷା କରିଆସିଥିଲେ। ଆଉ ଶେଷରେ ତାଙ୍କରି ହାତରେ ହିଁ ଆଜି ହୋଇଛି ଏହାର ଶୁଭ ଉଦ୍ଘାଟନ। ଲୋକସଭାର 888 ଏବଂ ରାଜ୍ୟସଭାର 384 ଜଣଙ୍କ ପାଇଁ ବସିବାର ବ୍ୟବସ୍ଥା ଥିବା ଏହି ନୂଆ ସଂସଦ ଭବନର ପୁରା ଡିଜାଇନ୍ ପ୍ରସ୍ତୁତ କରିଥିଲେ ଆର୍କିଟେକ୍ଟ ବିମଳ ପଟେଲ। 150 ବର୍ଷ ପର୍ଯ୍ୟନ୍ତ ଫିଟ୍ ରହିବା ଭଳି ଏହି ଭବ୍ୟ ଭବନର ନିର୍ମାଣ ହୋଇଛି। 20,866 ବର୍ଗମିଟର ଜାଗାରେ ନିର୍ମିତ ଏହି ଚତୁର୍ତ୍ତଳ ବିଶିଷ୍ଟ ଭବନ, ଯେଉଁଥିରେ ଭୂକମ୍ପ ପ୍ରତିରୋଧ କ୍ଷମତାର ସବୁ ବ୍ୟବସ୍ଥା କରାଯାଇଛି। ଲୋକସଭା ଓ ରାଜ୍ୟସଭାର ସଂଯୁକ୍ତ ଅଧିବେଶନର 1272 ଜଣ ଗୋଟିଏ ସଦନରେ ବସିବାର ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ନୂତନ ସଂସଦ ଭବନରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସ୍ମୃତି ସ୍ଥାନିତ ହେବା ସହ ଭାରତୀୟ ବୀରତ୍ୱ ଗାଥାର ଚିହ୍ନ ଚୋଳ ସାମ୍ରାଜ୍ୟର ସେନଗୋଲକୁ ସ୍ଥାପନ କରାଯାଇଛି। ଆଉ ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ଭାରତବର୍ଷ ତାର ପବିତ୍ର ଗଣତନ୍ତ୍ରର ନିଜସ୍ୱ ମନ୍ଦିର ପ୍ରତିଷ୍ଠା କରିପାରିଛି, ଯାହା ସବୁ ଭାରତୀୟଙ୍କ ପାଇଁ ନିଶ୍ଚୟ ବଡ଼ ଗର୍ବର ବିଷୟ। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।